ନିଶା ନିବାରଣ କେନ୍ଦ୍ରରେ ଯୁବକର ପ୍ରାଣ ଗଲା। କାରଣ ଜଣାପଡ଼ିଲା ନାହିଁ କି ପରିବାର ଲୋକଙ୍କୁ ଖବର ଦିଆଗଲା ନାହିଁ।
ଘଟଣା ହେଲା, ଫାଷ୍ଟରୁ ତାର ମାନେ ନିଶା ବାରଣରେ ଆମେ ରଖିଥିଲୁ 6 ମାସ ହେଲା। ଆପଣ କାଲି ଆସିଥିଲେ, କହିଲେ ପିଲା ଠିକ୍ ଠାକ୍ ଅଛି, ପିଲା ପୁରା ଭଲ ଅଛି। ଗୋଟେ ଇଞ୍ଜେକ୍ସନ୍, ଗୋଟେ ସାଲାଇନ୍ ଦିଆଲା, ପିଲା ଭଲ ଠିକ୍ ଠାକ୍ ହେଇ। ତାର ଟିକେ ଗ୍ୟାସ୍ ହେଇଯାଇଥିଲା। ଆମେ ପଚାରିଲୁ ତାର କ'ଣ ହେଇଥିଲା, ନା ଗ୍ୟାସ୍ ହେଇଥିଲା। ସେ କହିଲା ଯେ ଛାତି ପୋଡ଼ା ହେଉଛି, ଛାତି ପୋଡ଼ା ହେଉଛି, ତାର ଟିକେ ଗ୍ୟାସ୍ ଉଠି ଯାଇଥିଲା, ତ ସେଥିପାଇଁ ନେଇଗଲେ। ଆମେ ଦାବି କରୁଛୁ ନିଶା ନିବାରଣୀ ମାନେ ମାରିଛନ୍ତି, ଅବହେଳାରୁ ହିଁ ତ ମାରିଛନ୍ତି ଆମ ପିଲାଙ୍କୁ।
6000 ଟଙ୍କା ଯୋଉ ମାଗୁଥିଲେ ନ ଦେବା ଯୋଗୁଁ।
ହସ୍ପିଟାଲରେ ପହଞ୍ଚି ପରିବାର ଲୋକେ ମୃତ୍ୟୁ ଖବର ପାଇଥିଲେ। ଏହା ହତ୍ୟା କି ଆତ୍ମହତ୍ୟା କିଛି ଜଣାପଡ଼ୁନି। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ବାସେଳିସାହି ଥାନା ଅନ୍ତର୍ଗତ ଲୋକନାଥ ରୋଡରେ ରହୁଥିବା ପ୍ରତିମା ସାମନ୍ତରାୟ ଏବଂ ରଞ୍ଜିତା ଭୋଇ।
ଶୁଣନ୍ତୁ, ପିଲା ଭଲ ପିଲାଟା, ଯଦି ଆମ ପିଲା ମେଣ୍ଟାଲ ହେଇଗଲା, ଆପଣ ପାଖରୁ ଛାଡ଼ିଲୁ ଆମ ପିଲା ଭଲ ହେବା ପାଇଁ। ଯଦି ଭଲ ହେଇଗଲା, 46,000 ଆପଣ କହିଲେ, 40,000 ଆପଣ ପଇଠ କରିଦେଇଥିଲେ, ଆଉ 6,000 ଟଙ୍କା ଯଦି ମା ବାପା ମାଗୁଛନ୍ତି ପିଲାକୁ ଯଦି ଦେଇ ଦେଇଥାନ୍ତେ, ଆପଣ 6,000 ଛାଡ଼ି 10,000 ମାଗିଲେ ଆମେ ଦେଇଥାନ୍ତୁ। ପିଲାକୁ ଛାଡ଼ିଲନି। ଏକ ଯଦି 6,000 ଟଙ୍କା ନଦେଲେ, କାଲି ମେଡ଼ିକାଲ ଆଣିଥିଲ, କାଲି ମେଡ଼ିକାଲରୁ ନେଲ, କାହିଁ ପିଲାକୁ ନ ଦେଖେଇଲ? ଏକ ଦୁଇରେ ଯଦି ପିଲା ଆଜି ସକାଳୁ ଫୋନ୍ କଲୁ, ପିଲା ଭଲ ଅଛି, କେମିତି କାଲି ଭଲ ଥିଲା ପିଲା, ଆଜି କେମିତି ମେଡ଼ିକାଲ ଆସିଲା? ଦାବି କରୁଛୁ ମାନେ ଆମ ପିଲା କେମିତି ମଲା? କାଲି ଗଲୁ, ପିଲା ଭଲ ଅଛି କହିଲେ, ଦେଖେଇଲେ। ଆଜି କହୁଛନ୍ତି ପିଲା ଦେଖେଇଲେ ନାହିଁ। ଆଜି ପିଲା ମେଡ଼ିକାଲ ଆସିଛି, ଖରାପ କେମିତି ହେଲା? ଆଜି ପିଲା ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ କେମିତି ପିଲା ମଲା?
ସେମାନଙ୍କ ଅଭିଯୋଗ କ୍ରମେ ମାନସ ଭୋଇ ନାମକ ଜଣେ ଯୁବକ ନିଶା ସେବନ କରୁଥିବାରୁ ପରିବାର ଲୋକେ ତାଙ୍କୁ 8 ମାସ ହେବ ବାଲିଘାଟ ଛକସ୍ଥିତ ଏକ ନିଶାମୁକ୍ତ କେନ୍ଦ୍ରରେ ଚିକିତ୍ସା ପାଇଁ ଛାଡ଼ିଥିଲେ। ତାଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ନଥିଲା। ଗତକାଲି ନିଶାମୁକ୍ତ କେନ୍ଦ୍ରର କର୍ମଚାରୀ ମାନସକୁ ଜିଲ୍ଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ମାନସଙ୍କ ପରିବାର ଆଜି ହସ୍ପିଟାଲରେ ପହଞ୍ଚିଥିବା ବେଳକୁ ସେଠାରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ହସ୍ପିଟାଲରେ ଏହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା ଥମିଥିଲା।
ରାଇଟ୍ ନାଉ ସେ ଲାଷ୍ଟ ଗଲା କାଲି ସକାଳ ବେଳା କହିଲା କି ମୁଁ ସୁଜି ଖାଇଲା ପରେ ମୋ ଛାତି ପୋଡ଼ୁଛି। ତ ଆମେ ହସ୍ପିଟାଲ ଆଣିଥିଲୁ। ହସ୍ପିଟାଲରେ ତାକୁ ସାଲାଇନ୍ ଲାଗିଲା ଆଉ ତାର ମେଡ଼ିସିନ ତାକୁ ଦେଲେ। ମେଡ଼ିସିନ କିଣିକି ନେଇକି ଗଲୁ। ତାପରେ ମଧ୍ୟ ସେ ସେଇଟାକୁ ପରସିଷ୍ଟ କଲା ସେ ପ୍ରୋବ୍ଲେମ୍। ସେ ସେଠି କଥା କହିଲା ଯେ ମୋ ଛାତି ବର୍ତ୍ତମାନ ଯାଏଁ ବି ପୋଡ଼ୁଛି। ଭୋର 5ଟାରେ ଆଜି ଉଠିକି କହିଲା ମୋ ଅଣ୍ଟା କାଟୁଛି, ମୁଣ୍ଡ ବୁଲଉଛି ଆଉ ମୋତେ ବାନ୍ତି ବାନ୍ତି ଲାଗୁଛି, ଉଠିକି ମୁଁ ବାଥରୁମ୍ ଯାଇପାରିବିନି। ତ ଷ୍ଟାଫ୍ ମାନେ ତାକୁ ଧରିକି ନେଇକି ଆସିଲେ, ବାଥରୁମ୍ ନେଇକି ଗଲେ। ତାପରେ ଯେତେବେଳେ କିଛି ସେ ତାପରେ ଶୋଇକି ରହିଲା, ଉଠିଲାନି, କହିଲା ମୁଣ୍ଡ ଜୋରରେ ବିନ୍ଧୁଛି। ତାକୁ ହସ୍ପିଟାଲ ନେଇକି ଆସିଲେ। ହସ୍ପିଟାଲ ନେଇକି ଆସିଲା ବେଳକୁ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କଲେ।
ବର୍ତ୍ତମାନ ତ ଆମେ ଖବର ପାଇଲୁ ଯେଉଁ ଅଛି ରିସିଭ୍ ଡେଡ୍ ମାନସ ଭୋଇର। ଯାହା ଆସିବ ଏନକ୍ୱାରି କରାହେବ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ସିରିୟସଲି ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ତ କୌଣସି ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନି। ରିପୋର୍ଟ ଆସିଲା ପରେ ଆମେ ତାର ଅନୁସନ୍ଧାନ କରିବୁ। ଅନଲି ରିସିଭ୍ ଡେଡ୍ ଅଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏନକ୍ୱାରି କଲେ ଜଣାପଡ଼ିବ।
ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।